ପୁରୀର କଳା ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ East Zonal Cultural Centre, Niladri Beach, MBC Beach Management Committee ଏବଂ ଇକୋ ଟୁରିଜିମ୍ ଫାଉଣ୍ଡେସନ ଅନୁକୂଳରେ ପୁରୀ ନୀଳାଦ୍ରି ବିଚ୍ରେ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବବ୍ରତ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶାସ୍ତ୍ରୀୟ ସଙ୍ଗୀତରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଟିସୌରୀ ସଙ୍ଗୀତ ଗାନ କରିଥିଲେ। ଦୀପକ ଚକ୍ରବର୍ତ୍ତୀ, ଲିଙ୍ଗରାଜ ଦାସ, ରାମଲାଲ ମିଶ୍ର, ସିଦ୍ଧାର୍ଥ ଶଙ୍କର ଚୌଧୁରୀ, ସତ୍ୟବାନ ସେଠୀ ଓ ବିଦେଶରୁ ଆସି ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତରେ ରୁଚି ରଖିଥିବା ମିଷ୍ଟର କଲେନ ସିଜମୋର ପ୍ରମୁଖ ବିଭିନ୍ନ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ।